ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ଘଟଣାକେ ଆଏଜକେ 12 ଦିନ ହେଲାନ ବଲାଙ୍ଗିରନେ ଡେରା ପକେଇଛେ କ୍ରାଇମ୍ ବ୍ରାଞ୍ଚ୍ ର ଗୁଟେ ଟିମ୍, ତଦନ୍ତ ବି ଚଲେଇଛେ। ହେଲେ 12 ଦିନର ତଦନ୍ତ ଉତାରୁ ବି ଇହାଦେ ତ କ୍ରାଇମ୍ ବ୍ରାଞ୍ଚକେ ସେନ୍ତା କିଛି ସଫଳତା ନାଇଁ ମିଲି। ବଲାଙ୍ଗୀର ପୁଲିସ ଯେନେ ମାମଲାକେ ଛାଡ଼ିଥିଲା, ଏବେ ବି ମାମଲା ସେଠାନେ ଅଟକି ରହିଛେ। ଖାଲି 4 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡନେ ଆନିକରି ପଚରା ଉଚରା କରବାର ଆର୍ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କର ସମ୍ପତ୍ତି ଜବତ କରବାର ଛଡ଼ା ଆର୍ କିଛି ଆଗକେ ବଢ଼ି ନାଇଁ ପାରି। ରିମାଣ୍ଡ ସରବାର ଉତାରୁ କ୍ରାଇମ୍ ବ୍ରାଞ୍ଚ୍ ଏକ୍ସନ୍ ମୋଡ୍ନେ ଆସବା ବୋଲିକରି ଚର୍ଚ୍ଚା ହେଉଥିଲା। ପହେଲା 3 ଜଣ ଆର୍ ପଛେ 4 ଜଣକୁ ଉଠେଇ ଆନିକରି କ୍ରାଇମ୍ ବ୍ରାଞ୍ଚ୍ ପଚରା ଉଚରା କରବାର ଉତାରୁ 7 ଜଣକୁ ଛାଡ଼ି ଦେଇଥିଲା। ଘଟଣାନେ ଇହାଦେ ତକର ଅପଡେଟ୍ ଏତ୍କି ଥିବାର ବେଲକେ ଟାଉନ୍ ଥାନାନେ ବସିକରି ଫାଇଲ୍ କାମନେ ତଦନ୍ତ କରି କରି ଇ ଘଟଣାର ଅପଡେଟ୍ ଇହାଦେ ତକ୍ ଏତ୍କି ଥିବାର ବେଲକେ ଆର୍ ଅଧିକା କିଛି ନାଇଁ ବଢ଼ବାର୍। ସିଆଡ଼େ ଯେ ଟାଉନ୍ ଥାନାନେ ବସିକରି ଫାଇଲ୍ କାମନେ ତଦନ୍ତ କରୁଛନ୍ ଟିମ୍। ଡିଏସ୍ପି ଶ୍ରୀ ଚକ୍ର ବି 200 ଲୋକଙ୍କର ତାଲିକା ପ୍ରସ୍ତୁତ କରାଯାଇଥିବାର ଆଘନୁ କହିଥିଲେ। ଇଥି ଆଗକେ ଗିରଫଦାରୀ ସଂଖ୍ୟା ବଢ଼ି ବି ପାରେ ବୋଲିକରି କହିଥିଲେ, କିନ୍ତୁ ଇହାଦେ ବି ଇ ଘଟଣାନେ ଆର୍ କାହାକେ ଗିରଫ ନାଇଁ କରାଯିବାର ତେଲ୍।
ଏଟା ମାନେ ତଦନ୍ତ ତ ଚାଲିଛି, ଭଲ ଗତିରେ ଚାଲିଛି। ଆଉ ଆମର ଯାହା ଏଭିଡେନ୍ସ ଆମେ କଲେକ୍ଟ କରିବା କଥା ପ୍ରାୟ ଆମେ କଲେକ୍ଟ କରିଦେଇଛୁ। ଆମର ସବୁ।
ଗିରଫଦାରୀ ଆରମ୍ଭ ହେବ?
ସେଟା ମାନେ ନିର୍ଦ୍ଦେଶକୁ ଅପେକ୍ଷା।
ନିର୍ଦ୍ଦେଶକୁ ଅପେକ୍ଷା କରି ଏତେ ଦିନ ଯାଏଁ ଗିରଫଦାରୀଟା ବନ୍ଦ ରହିଛି କି?
ନିର୍ଦ୍ଦେଶ ନହେଲେ ଆମେ କିଛି କହିପାରିବୁନି।
ସାର୍, କେଉଁ ଦିଗରେ ତଦନ୍ତ ବର୍ତ୍ତମାନ ଚାଲିଛି? କେଉଁ ଦିଗରେ
ତଦନ୍ତ ସବୁ ଦିଗରୁ ଚାଲିଛି ଆମର। କ'ଣ? ହଁ।
ଶିକ୍ଷା ବିଭାଗକୁ ଗଲାଣି କି କ୍ରାଇମ୍?
ନାଇଁ, ଆମର ଏଇ କେସ୍ଟା କେବଳ ପୋଷ୍ଟାଲ ପାଇଁ।
ଡାକ ବିଭାଗରେ।
ଶିକ୍ଷା ବିଭାଗର ଯଦି କିଏ ଆପତ୍ତି କରିବ, ତାକୁ ଲୋକାଲ ଥାନା କରିବ।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।